Hello student, welcome to my YouTube channel. Today we discuss about plus 2 second year anthropology. ସ୍ୱାଗତ କରୁଛି ପିଲାମାନେ ଆଜିର ଏହି ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ନୃତତ୍ତ୍ୱ ବିଜ୍ଞାନର ପରିବାରର ପ୍ରକାରଭେଦ। ପୂର୍ବରୁ ଆମେ ଆଲୋଚନା କରିସାରିଛେ ପରିବାରର ଅର୍ଥ, ପରିବାରର ସଂଜ୍ଞା, ପରିବାରର ଲକ୍ଷଣ ଏବଂ ଏହାର ବୈଶିଷ୍ଟ୍ୟ। ଯଦି ସେହି ଭିଡ଼ିଓ ଗୁଡ଼ିକ ଦେଖିନାଅ, ତାହେଲେ ପ୍ରଥମେ ସେହି ଭିଡ଼ିଓ ଗୁଡ଼ିକ ଦେଖିଦିଅ, ଯାହାଫଳରେ ତୁମେମାନେ ସହଜରେ ବୁଝିପାରିବ। ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ପିଲାମାନେ, ଆଲୋଚନା କରିବା ପରିବାରର ପ୍ରକାରଭେଦ। ଆଲୋଚନା କରିବା ଆଗରୁ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ଏମିତି ଏଜୁକେସନ୍ ଭିଡ଼ିଓ ସହିତ ଯୋଡ଼ି ହେବା ସହିତ କ'ଣ ହେବ ନା ସମସ୍ତ ନୋଟ୍ ପାଇପାରିବ ପିଲାମାନେ। ତ ଆଲୋଚନା କରିବା ପରିବାରର ପ୍ରକାରଭେଦ, ଟାଇପ୍ସ ଅଫ୍ ଫ୍ୟାମିଲି। ସମାଜରେ ଭିନ୍ନ ଭିନ୍ନ ପ୍ରକାରର ପରିବାର ଦୃଷ୍ଟିଗୋଚର ହୁଏ। ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ ପରିବାରର ଗଠନ, ବାସସ୍ଥାନ, ବଂଶକ୍ରମ, ପ୍ରଭୃତି ବା ଅଧିକାର, ବିବାହ ଓ ଆକାର ଅନୁସାରେ ଏହାର ବିଭାଜନ କରାଯାଇଛି। ଆମେ ସମସ୍ତେ ଜାଣିଛେ ପିଲାମାନେ, ସମାଜରେ ଭିନ୍ନ ଭିନ୍ନ ପ୍ରକାରର ପରିବାର ଦୃଷ୍ଟିଗୋଚର ହେଉଛି, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହି ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ ପରିବାରର ଗଠନ, ବାସସ୍ଥାନ, ବଂଶକ୍ରମ, ଅଧିକାର ବା ବିବାହ, ଏହିସବୁ ଆକାର ଅନୁସାରେ ବିଭିନ୍ନ ପ୍ରକାର ପରିବାର ଗୁଡ଼ିକ ଦେଖାଯାଇଥାଏ। ସେହି ପରିବାର ଗୁଡ଼ିକ ଆମେ କ'ଣ ନା ଏବେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ ପିଲାମାନେ, ପ୍ରଥମ କ'ଣ ନା ଆକାର ବା ସଂରଚନା ଭିତ୍ତିକ, on the basis of structure। ଆକାର ବା ସଂରଚନା ଭିତ୍ତିକ ଦୃଷ୍ଟିରୁ ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପରିବାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଲେଖିନିଅ ପିଲାମାନେ, ପ୍ରଥମ ମୌଳିକ ପରିବାର, ଦ୍ୱିତୀୟ ପ୍ରସାରିତ ପରିବାର ଏବଂ ତୃତୀୟ ଯୌଥ ପରିବାର। ତ ଦେଖ ପିଲାମାନେ, ମୌଳିକ ପରିବାର କହିଲେ କ'ଣ ବୁଝ? ନ୍ୟୁକ୍ଲିୟର ଫ୍ୟାମିଲି କହିଲେ କ'ଣ ବୁଝ? ଏହା ସବୁଠାରୁ କ୍ଷୁଦ୍ର। ଦେଖ ପିଲାମାନେ, ମୌଳିକ ପରିବାର ହେଉଛି ସବୁଠାରୁ କ୍ଷୁଦ୍ର। ପତି ପତ୍ନୀ ଓ ସେମାନଙ୍କର ଅବିବାହିତ ସନ୍ତାନମାନଙ୍କୁ ନେଇ ଏହି ପରିବାର ଗଠିତ। ଦେଖ ପିଲାମାନେ, ମୌଳିକ ପରିବାର କହିଲେ କ'ଣ ବୁଝ ନା ଏହାର ଡେଫିନେସନ୍ ହେଉଛି ଯେଉଁ ପରିବାରରେ ପତି ପତ୍ନୀ ଓ ସେମାନଙ୍କର ଅବିବାହିତ ସନ୍ତାନମାନଙ୍କୁ ନେଇ ଗଠିତ ହୋଇଥାଏ, ସେହି ପରିବାରକୁ ମୌଳିକ ପରିବାର କୁହାଯାଏ। ଦେଖ ପିଲାମାନେ, ବର୍ତ୍ତମାନ ଏହା ପ୍ରାୟ କ'ଣ ନା ପ୍ରତ୍ୟେକ ସମାଜରେ ଦେଖାଯାଉଛି। ଆମେ ସମସ୍ତେ ଜାଣୁଛେ, ଆମ ସମାଜରେ ମଧ୍ୟ ପରିଲକ୍ଷିତ ହେଉଛି ଯେ କ'ଣ ନା ଏମିତି ମଧ୍ୟ ପରିବାର ପରିଲକ୍ଷିତ ହେଉଛି ଯାହାକୁ ମୌଳିକ ପରିବାର କୁହାଯାଉଛି। ସେହି ପରିବାରରେ ପତି ପତ୍ନୀ ଏବଂ ସେମାନଙ୍କର ଅବିବାହିତ ସନ୍ତାନମାନେ ବସବାସ କରିଥାନ୍ତି। ଦେଖ ପିଲାମାନେ, ଜଣେ ବ୍ୟକ୍ତି ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥାଏ, ସେହି ପରିବାରକୁ ସମାଜାନୁସ୍ଥାପକ ପରିବାର କୁହାଯାଏ। ଦେଖ ପିଲାମାନେ, ଏହା ମଧ୍ୟ ଆମେ ମନେ ରଖିବା ଯେ ଆମେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛେ, ସେହି ପରିବାରକୁ କ'ଣ କୁହାଯିବ ନା ସମାଜାନୁସ୍ଥାପକ ପରିବାର। ଜଣେ ବ୍ୟକ୍ତି ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥାଏ, ତାହାକୁ ସମାଜାନୁସ୍ଥାପକ ପରିବାର କୁହାଯାଏ। ଦେଖ ପିଲାମାନେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଏହା ସମସ୍ତ କ'ଣ ନା ସର୍ଟ କୋଶ୍ଚିନ୍। ମାତ୍ର ସେ ବିବାହ ପରେ ଯେଉଁ ନୂତନ ପରିବାର ସୃଷ୍ଟି କରେ, ତାହାକୁ ପ୍ରଜନନ ପରିବାର କୁହାଯାଏ। ଦେଖ ପିଲାମାନେ, ଜଣେ ବ୍ୟକ୍ତି ଯଦି ଯେଉଁ ପରିବାରରେ ଜନ୍ମଗ୍ରହଣ କରୁଛି, ତାକୁ କ'ଣ କୁହାଯାଉଛି ନା ତାହାକୁ ସମାଜାନୁସ୍ଥାପକ ପରିବାର। ଯଦି ସେହି ବ୍ୟକ୍ତି ବିବାହ ପରେ ଯେଉଁ ନୂତନ ପରିବାର ସୃଷ୍ଟି କରେ, ତାହାକୁ କ'ଣ ନା ପ୍ରଜନନ ପରିବାର କୁହାଯାଏ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରୁଛେ ପ୍ରସାରିତ ପରିବାର। ଯେତେବେଳେ ମୌଳିକ ପରିବାରର ସହିତ ଅନ୍ୟାନ୍ୟ ନିକଟ ଆତ୍ମୀୟମାନଙ୍କର ଏକାନ୍ନବର୍ତ୍ତିତା ଏବଂ ଏକତ୍ର ବାସ ଫଳରେ ପ୍ରସାରିତ ପରିବାର ଗଠିତ ହୋଇଥାଏ। ପ୍ରସାରିତ ପରିବାର କହିଲେ କ'ଣ? ଦେଖ ପିଲାମାନେ, ବର୍ତ୍ତମାନ ବୁଝିବା। ଯେତେବେଳେ ମୌଳିକ ପରିବାର ସହିତ, ଏକ ମୌଳିକ ପରିବାର ସହିତ ଅନ୍ୟାନ୍ୟ ନିକଟତମ ଆତ୍ମୀୟମାନଙ୍କର ଏକାନ୍ନବର୍ତ୍ତିତ ଏବଂ ଏକତ୍ର ବାସ ଫଳରେ ପ୍ରସାରିତ ପରିବାର ଗଠିତ ହୋଇଥାଏ। ଗୋଟିଏ ମୌଳିକ ପରିବାର ପିଲାମାନେ, ସେହି ମୌଳିକ ପରିବାରର ଯଦି ତାଙ୍କର ନିକଟତମ ଆତ୍ମୀୟମାନେ ଏକାନ୍ନବର୍ତ୍ତିତା କହିଲେ ଏକ ଅନ୍ନରେ ପ୍ରତିପାଳିତ ହେବା ଏବଂ ଏକତ୍ର ବାସ କରିବାକୁ ପ୍ରସାରିତ ପରିବାର କୁହାଯାଏ। ମୌଳିକ ପରିବାର ସହିତ ସେମାନଙ୍କର ଆତ୍ମୀୟମାନଙ୍କର ଏକତ୍ର ବାସ ଏବଂ ଏକ ଅନ୍ନରେ ପ୍ରତିପାଳିତ ହେବାକୁ କ'ଣ କୁହାଯାଏ ନା ପ୍ରସାରିତ ପରିବାର କୁହାଯାଏ। ଏଠାରେ ବୟୋଜ୍ୟେଷ୍ଠଙ୍କ କର୍ତ୍ତୃତ୍ୱ ପ୍ରତି ସମ୍ମାନ ଥାଏ ଏବଂ ସଦସ୍ୟଙ୍କ ମଧ୍ୟରେ ଶ୍ରମ ବଣ୍ଟନ ରହିଥାଏ। ଏହି ପରିବାର କୃଷିଭିତ୍ତିକ ସମାଜରେ ଦେଖାଯାଇଥାଏ। ଦେଖ ପିଲାମାନେ, ମନେ ରଖିବା ଯେ କ'ଣ ନା ପ୍ରସାରିତ ପରିବାର କୃଷିଭିତ୍ତିକ ସମାଜରେ ପରିଲକ୍ଷିତ ହୋଇଥାଏ ବା କୃଷିଭିତ୍ତିକ ସମାଜରେ ଏହା ଦେଖାଯାଇଥାଏ। ତ ତୃତୀୟରେ ଆଲୋଚନା କରିବା ପିଲାମାନେ, ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି। ଏହି ପରିବାରରେ ପିତା, ମାତା, ଭ୍ରାତା ଓ ସେମାନଙ୍କର ସନ୍ତାନ ଏକତ୍ର ବାସ କରନ୍ତି ଓ ଏକ ଅନ୍ନରେ ପ୍ରତିପାଳିତ ହୁଅନ୍ତି। ଅନ୍ୟ ଅର୍ଥରେ ଘନିଷ୍ଠ ରକ୍ତଗତ ସମ୍ପର୍କ ଓ ଏକତ୍ର ଆବାସ ଭିତ୍ତିକ କେତେକ ମୌଳିକ ପରିବାରକୁ ନେଇ ଯୌଥ ପରିବାର ଗଠିତ ହୁଏ। ଦେଖ ପିଲାମାନେ, ପ୍ରଥମ ଅର୍ଥ କ'ଣ ଦେଲା ନା ଯୌଥ ପରିବାର କହିଲେ କ'ଣ ବୁଝ ନା ପ୍ରଥମ ଅର୍ଥରେ ଯେଉଁ ପରିବାରରେ, ଦେଖ ପିଲାମାନେ, ନୋଟ୍ କରିନିଅ, ଯେଉଁ ପରିବାରରେ ପିତା, ମାତା, ଭ୍ରାତା ଓ ସେମାନଙ୍କର ସନ୍ତାନ ଏକତ୍ର ବାସ କରନ୍ତି ଓ ଏକ ଅନ୍ନରେ ପ୍ରତିପାଳିତ ହୁଅନ୍ତି, ତାହାକୁ ଯୌଥ ପରିବାର କୁହାଯାଏ।
ଏହା ଆମ ସମସ୍ତଙ୍କ ପରିବାରରେ ମଧ୍ୟ ଦେଖାଯାଉଥିବା ପିଲାମାନେ, ଆମମାନଙ୍କର ପିତାମାତା ଏବଂ ତାଙ୍କର ଭ୍ରାତା ଓ ସେମାନଙ୍କର ସନ୍ତାନ ଏକତ୍ର ବାସ କରନ୍ତି। ଅର୍ଥାତ୍ ତୁମର ପିତା, ତୁମର ମାତା ଏବଂ ତୁମ୍ଭେମାନେ ଏବଂ ତୁମର କ'ଣ କାକା ଏବଂ ଖୁଡ଼ିଙ୍କର ସନ୍ତାନ ସହିତ ଏକତ୍ର ବାସ କରୁଥିବ। ଏମିତି ଅନେକ ପରିବାର ମଧ୍ୟ ଆମେ ଦେଖୁଛେ। ତ ଏହାକୁ କ'ଣ କୁହାଯାଇଥାଏ ନା ଯୌଥ ପରିବାର କୁହାଯାଇଥାଏ। ଅନ୍ୟ ଅର୍ଥରେ କ'ଣ ନା ଘନିଷ୍ଠ ରକ୍ତଗତ ସମ୍ପର୍କ ଓ ଏକତ୍ର ବାସ ଭିତ୍ତିରେ କେତେକ ମୌଳିକ ପରିବାରକୁ ନେଇ ଯୌଥ ପରିବାର ଗଠିତ ହୋଇଥାଏ। ଦେଖ ପିଲାମାନେ, ଘନିଷ୍ଠ ରକ୍ତଗତ ସମ୍ପର୍କ ଓ ଏକତ୍ର ବାସ କରୁଥିବା କେତେକ ମୌଳିକ ପରିବାରକୁ ନେଇ ଯୌଥ ପରିବାର ଗଠିତ ହୋଇଥାଏ। ଦେଖ ପିଲାମାନେ, ଏହି ଯୌଥ ପରିବାର ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କ'ଣ ନା ରୈଖିକ ଯୌଥ ପରିବାର ଏବଂ ଦ୍ୱିତୀୟ ହେଲା ଭାଇ ବିରାଦ ଯୌଥ ପରିବାର। ତ ରୈଖିକ ଯୌଥ ପରିବାର କହିଲେ କ'ଣ ବୁଝ? ଜଣେ ବ୍ୟକ୍ତି ନିଜର ସ୍ତ୍ରୀ ଓ ଜନ୍ମିତ ସନ୍ତାନ ସନ୍ତତି ତଥା ବୃଦ୍ଧ ପିତାମାତାଙ୍କ ସହିତ ଏକତ୍ର ବାସ କରିବାକୁ ରୈଖିକ ଯୌଥ ପରିବାର କୁହାଯାଏ। ତ ଦେଖ ପିଲାମାନେ, ବୁଝିବା। ଜଣେ ବ୍ୟକ୍ତି, ଅର୍ଥାତ୍ ଜଣେ ବ୍ୟକ୍ତି ଆମେ ଉଦାହରଣ ନେବା ପିଲାମାନେ ଏଠାରେ। ସେଇ ଜଣେ ବ୍ୟକ୍ତି ହେଉଛନ୍ତି ତୁମର ବାପା ଏବଂ ତାଙ୍କର ସ୍ତ୍ରୀ ଅର୍ଥାତ୍ ତୁମର ମା, ଏବଂ ତୁମର ବାପା, ତୁମର ମା ଏବଂ ତୁମ୍ଭେମାନେ ଓ ତୁମର କ'ଣ ନା ବୃଦ୍ଧ ଆଈ ଏବଂ ଦାଦାଙ୍କ ସହିତ ଏକତ୍ର ବାସ କରିବାକୁ ଯୌଥ ପରିବାର କୁହାଯାଏ ବା ସରି, ରୈଖିକ ଯୌଥ ପରିବାର କୁହାଯାଏ। କିନ୍ତୁ ଏକାଧିକ ବିବାହିତ ଭାଇ ସେମାନଙ୍କ ସନ୍ତାନ ଏକତ୍ର ବାସ କରିବାକୁ ଭାଇ ବିରାଟ ଯୌଥ ପରିବାର କୁହାଯାଇଥାଏ। ଦେଖ ପିଲାମାନେ, ଯଦି ଏକାଧିକ ବିବାହିତ ଭାଇ ସେମାନଙ୍କର ସନ୍ତାନ ଏକତ୍ର ବାସ କରିବାକୁ ଭାଇ ବିରାଟ ଯୌଥ ପରିବାର କୁହାଯାଏ। ତ ଆମେ ପ୍ରଥମେ ବୁଝିବା ରୈଖିକ ଯୌଥ ପରିବାର। ରୈଖିକ ଯୌଥ ପରିବାର ଦେଖ ପିଲାମାନେ ଡାଇଗ୍ରାମ। ପ୍ରଥମ ତ୍ରିଭୁଜ କ'ଣ ନା ପ୍ରଥମ ତ୍ରିଭୁଜ ହେଉଛନ୍ତି ତୁମର ଦାଦା ଏବଂ ଦ୍ୱିତୀୟ ଦେଖ, ପ୍ରଥମ ତ୍ରିଭୁଜ କ'ଣ ନା ତୁମର ଦାଦା ଏବଂ ଯେଉଁ ସମାନ ଚିହ୍ନ ଦିଆଯାଇଛି ପିଲାମାନେ, ସମାନ ଚିହ୍ନ କହିଲେ ଏଠାରେ ନୃତତ୍ୱରେ ବିବାହ। ଏବଂ ଏଇ ଯେଉଁ ଶୂନ, ଶୂନ ଅର୍ଥାତ୍ କ'ଣ ନା ଶୂନ ଅର୍ଥାତ୍ ହେଉଛନ୍ତି ତୁମର ଆଈ। ଅର୍ଥାତ୍ ତ୍ରିଭୁଜ କହିଲେ ପୁରୁଷକୁ ବୁଝିବା ଏବଂ ଶୂନ କହିଲେ ମହିଳାକୁ ବୁଝିବା। ତ ଦେଖ ପିଲାମାନେ, ଏହି ତ୍ରିଭୁଜ ଏହି ଶୂନ ସହିତ ବାହା, ଅର୍ଥାତ୍ ଏଇଟା ହେଉଛନ୍ତି ତୁମର ବୃଦ୍ଧ ଦାଦା ଏବଂ ଏଇଟା ହେଉଛନ୍ତି ତୁମର ଆଈ। ସେମାନଙ୍କ ମଧ୍ୟରେ ବିବାହ ହେଇଛି, ଯାହାଫଳରେ ତୁମର ବାପା ଜନ୍ମ ହେଇଛନ୍ତି। ଦେଖ ପିଲାମାନେ, ତୁମ ବାପା ହେଉଛନ୍ତି ଏଇ ଦ୍ୱିତୀୟ ତ୍ରିଭୁଜ। ସେ ବାହା ହେଇଛନ୍ତି କାହାକୁ ନା ତୁମ ମାଆଙ୍କୁ। ଏଇ ଶୂନ ହେଉଛି କ'ଣ ନା ଏହା ହେଉଛି ତୁମର ମା ଏବଂ ସେମାନଙ୍କ ଦ୍ୱାରା ଜନ୍ମିତ ସନ୍ତାନ କିଏ ନା ଏହା ତ୍ରିଭୁଜ ହେଉଛି ତୁମର ଭାଇ, ଏହା ହେଉଛନ୍ତି ତୁମେ, ବା ତ୍ରିଭୁଜ ହେଉଛି ତୁମେ ଏବଂ ଏଇ ଶୂନ ହେଉଛି ତୁମର ଭଉଣୀ। ତ ଏହାକୁ ରୈଖିକ ଯୌଥ ପରିବାରର ଡାଇଗ୍ରାମ। ଦେଖ ପିଲାମାନେ, ଏହା ହେଉଛି ରୈଖିକ ଯୌଥ ପରିବାରର ଡାଇଗ୍ରାମ। ଏବେ ବୁଝିବା ଭାଇ ବିରାଟ ଯୌଥ ପରିବାର। ଦେଖ ପିଲାମାନେ, ଏଠାରେ ଭାଇ ବିରାଟ ଯୌଥ ପରିବାର କ'ଣ ନା ଏଠାରେ ତୁମର ଆଈ ଦାଦା ନାହାନ୍ତି। ଏହା ହେଉଛନ୍ତି ତୁମର ବାପା ପ୍ରଥମ ଡାଇଗ୍ରାମ, ଏହା ହେଉଛନ୍ତି ତୁମର ମା ଏବଂ ତାଙ୍କ ଦ୍ୱାରା ଜନ୍ମିତ ଏହା କ'ଣ? ଏହା ହେଉଛି ତୁମେ ଏବଂ ଏହା ହେଉଛି ତୁମର ଭଉଣୀ। ଦ୍ୱିତୀୟରେ ଏହା ହେଉଛନ୍ତି ତୁମର କାକା ଏବଂ ଏହା ହେଉଛନ୍ତି ତୁମର ଖୁଡ଼ି। ତା ଦେଖ ପିଲା, ତୁମର କାକା ଏବଂ ଖୁଡ଼ିଙ୍କର ଜନ୍ମିତ ସନ୍ତାନକୁ ଏହା ହେଉଛନ୍ତି କ'ଣ ନା ତୁମର ଭାଇ ଭଉଣୀ। ଏହାକୁ ଭାଇ ବିରାଟ ଯୌଥ ପରିବାର କୁହାଯାଏ। ପୁନରାୟ ପରିବାର ଗଠନ କରୁଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଦେଖାଯାଉଥିବା ସମ୍ପର୍କର ଗୁରୁତ୍ୱ ଅନୁସାରେ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ପୁଣି ଥରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ କ'ଣ ନା ସମ୍ପର୍କକୁ ଗୁରୁତ୍ୱ ଦେଇ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ନା ରକ୍ତଜ କୈନ୍ଦ୍ରିକ ଓ ଅନ୍ୟଟି ହେଲା ଦାମ୍ପତ୍ୟ ପରିବାର। ତ ରକ୍ତଜ କୈନ୍ଦ୍ରିକ ପରିବାର କହିଲେ କ'ଣ ବୁଝ? ଦେଖ ପିଲାମାନେ, ପତି ପତ୍ନୀ ଓ ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କର ସମଷ୍ଟିକୁ ରକ୍ତଜ କେନ୍ଦ୍ରିକ ପରିବାର କୁହାଯାଏ। ଜଣେ ପରିବାରରେ ପତି ପତ୍ନୀ ଏବଂ ସେମାନଙ୍କର ରକ୍ତ ସମ୍ପର୍କୀୟ, ଅର୍ଥାତ୍ ସେମାନଙ୍କର କ'ଣ ଭାଇ ଭଉଣୀ ପିତା ମାତା, ଏମାନେ ହେଲେ ତାଙ୍କର ରକ୍ତ ସମ୍ପର୍କୀୟ, ଏମାନଙ୍କର ସମଷ୍ଟିକୁ ରକ୍ତଜ କୈନ୍ଦ୍ରିକ ପରିବାର କୁହାଯାଏ। ଏହି ରକ୍ତଜ କୈନ୍ଦ୍ରିକ ପରିବାର କ'ଣ ନା ମାଲବାରର ନାୟର ଜନଜାତି ସମାଜରେ ଦେଖାଯାଏ। ପିଲାମାନେ ମନେ ରଖିବା ଯେ କ'ଣ ନା ରକ୍ତଜ କୈନ୍ଦ୍ରିକ ପରିବାର ମାଲବାରର ନାୟର ଜନଜାତି ସମାଜରେ ଦେଖାଯାଏ। ଏହି ସମାଜରେ ବିବାହ ପରେ କନ୍ୟା ପିତାଙ୍କର ପରିବାରରେ ବାସ କରିଥାନ୍ତି। ଦେଖ ପିଲା, ତାପରେ ବୁଝିବା ଦାମ୍ପତ୍ୟ ପରିବାର କହିଲେ କ'ଣ ବୁଝ? ପତି ପତ୍ନୀ, ସନ୍ତାନ ଓ ସେମାନଙ୍କର ସମ୍ପର୍କୀୟମାନଙ୍କ ସମଷ୍ଟିକୁ ଦାମ୍ପତ୍ୟ ପରିବାର କୁହାଯାଏ। ଦେଖ ପିଲାମାନେ, ପତି ପତ୍ନୀ ଓ ସେମାନଙ୍କର ପତି ପତ୍ନୀ ଓ ସନ୍ତାନ ଓ ସେମାନଙ୍କର ସମ୍ପର୍କୀୟମାନଙ୍କର ସମଷ୍ଟିକୁ ଦାମ୍ପତ୍ୟ ପରିବାର କୁହାଯାଏ। ଏହି ପରିବାରରେ ବୈବାହିକ ସମ୍ପର୍କ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ, ସରି, ଦିଆଯାଏ। ଏହା ଖରିଆ ଜନଜାତି ସମାଜରେ ଦେଖାଯାଏ। ପିଲାମାନେ, ଦାମ୍ପତ୍ୟ ପରିବାର କେଉଁ ଜନଜାତି ସମାଜରେ ଦେଖାଯାଏ ନା ଖରିଆ ଜନଜାତି ସମାଜରେ ଦେଖାଯାଇଥାଏ। ତ ଦେଖ ପିଲାମାନେ, ଆଜି ପାଇଁ ଏତିକି।
ଆମେ ଆଜି ଆଲୋଚନା କରିଲେ କ'ଣ ନା ପରିବାରର ପ୍ରକାର ଭେଦର ପ୍ରଥମ ଆକାର ଓ ସଂରଚନା ଭିତ୍ତିକ ଦୃଷ୍ଟିରୁ ପରିବାରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ମୌଳିକ ପରିବାର, ପ୍ରସାରିତ ପରିବାର ଏବଂ ଯୌଥ ପରିବାର। ଯୌଥ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ରୈଖିକ ଯୌଥ ପରିବାର, ଭାଇବିରା ଯୌଥ ପରିବାର। ଏବଂ ଏହାପରେ କ'ଣ କଲେ ଆଲୋଚନା କଲେ ନା କେନ୍ଦ୍ରିକ ଏବଂ ଦାମ୍ପତ୍ୟ ପରିବାର। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ ତୁମେମାନେ ବା ତୁମର ସାଙ୍ଗସାଥିମାନେ ସହଜରେ ବୁଝିପାରିବେ। ଆଉ ଯଦି କୌଣସି ଜାଗାରେ ଦେଖ ପିଲାମାନେ ବୁଝି ନ ପାରିଲ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କର, ଯାହାଫଳରେ ମୁଁ ତୁମର ଡାଉଟ୍ କ୍ଲିୟର କରିବି। ତ ଆଜି ପାଇଁ ଏତିକି ପିଲାମାନେ,